ନାହିଁ ତ କରିଦେଲେ ଭିଡ଼ିଓ ଆଉ କ'ଣ କରିବି, ଆପଣମାନଙ୍କୁ କ'ଣ ଦେଖେଇବି ଆଉ। ଏବେ ଅଛୁ ଆମର ସମ୍ବଲପୁର ବାଇପାସ୍ ରୋଡ଼ରେ। ତ ମୁଁ ଟିକେ ଶୋଇ ପଡ଼ିଥିଲି, ଚେକିଂ ଚାଲିଛି ଗାଇସ୍, ଚେକିଂ ସରିଲା, ବାହାରିବା ଏଠୁ। ଛତିଶଗଡ଼ ବର୍ଡ଼ର କ୍ରସ୍ ହେଲା ଏଇନେ। କ'ଣ କହିଲ? ଆଉ ଓଡ଼ିଆ ଲେଖା ନାହିଁ ଏନିକେ, ସବୁ ହିନ୍ଦୀ ଲେଖା। ଛତିଶଗଡ଼ ଗାଡ଼ି ନମ୍ବର ବି ସବୁ ଛତିଶଗଡ଼, CG UP। ବାଘ ପାସ୍ କଲା। ଭିତରେ ଲାଗୁଛି ଇଟଲି, କିନ୍ତୁ ଏଟା ଇଟଲି ନାହିଁ, ଏଟା ତେଲ ଛଣା ହେଇଛି। ସେଗୁଡ଼ା କ'ଣ ମୁଁ ବି ଜାଣିପାରୁନି। ଏଟା ଛତିଶଗଡ଼ର ଗେଟ୍ କ୍ରସ୍ କରିନା ଆସିଲେ, ଏନିକି ପୁଣି ଉତ୍ତରପ୍ରଦେଶର ଗେଟ୍ ଏଟା। ବାରାଣାସୀ ଆଉ ରହିଲା 139 କିଲୋମିଟର। ଭାଇ, ଗୋଟେ କଥା କହୁଛୁ, ଆମେ ବାହାରୁ ଆସୁଛୁ ବୋଲେ ଆମେ କ'ଣ ଏମିତି ଠକିବୁ ନା କ'ଣ? 10,000 ଟଙ୍କା କହିବ କ'ଣ? ଓଡ଼ିଶା ଗାଡ଼ି, ଓଡ଼ି ଗାଡ଼ି ବୋଇଲେ କ'ଣ 10,000 ଟଙ୍କା? ଭାଇ, ପଇସା କ'ଣ ଗଛରେ ଫଳୁଛି? ପ୍ରୟାଗରାଜ ଫାଇନାଲି ପହଞ୍ଚିଗଲୁ, ପାଦ ହେଇଦେଲୁ, ଆଉ ରହିଲା 40 କିଲୋମିଟର ମାରୁ।
Guys, I'm Barsha. Welcome to our YouTube channel, Barsha Sahu Lifestyle.
Hey guys, I'm Sunil Kata YouTube channel Barsha Sahu Lifestyle.
Actually Ashwini ଭାଇ ଆଜିଠୁ ଆମକୁ ବିଦାୟ ଦେଇକି
ପମ୍ବଲ ପମ୍ବଲ ମାନେ।
ଆମେ ଜାଣିଛୁ ଭାଇ ପମ୍ପକିନ୍।
କିଛି ଜାଣିନ, ପବନ ପବନ।
ଆଉ ଗାଇଜ୍,
ମୋ ବେବି ମତେ ନ କହିକିନା ସବୁଆଡେ ପ୍ଲାନ୍ କରିନା ପଳଉଛି।
ଏବେ ଭାଗିଲେ ଆମକୁ ଛାଡ଼ି ଦେଇକି ବହୁତ ଦିନ ପାଇଁ।
ଯୋଉ ଖୁଣି ସାଙ୍ଗେ ସାଙ୍ଗେ ମତେ କହିଦେଲେ, ମୁଁ କହିଲି କଣ, କୁଆଡେ, କେମିତି, କଣ ପାଇଁ?
ଧକ୍। ମତେ ଆଇନା କହୁଛି।
ରାତିରେ ଅଚାନକ
ମୁଁ ଟେନସନରେ ପଡିଗଲି ଯେ କୁଆଡେ ଯିବ ବୋଲି।
ହେଇଛୁ କାଇଁ ନା ଟେନସନ ହେଇକି ଯିବିରୁ? ଏ ମୁଇଁ ଭାବୁଛି କଣ ହେଇଥିବ କଣ ନା ଆଉ କଣ ହେଇଥିବ।
ଏଇନେ 8:30, 9:30 ହେଇଛି। ମତେ କଲ୍ ଆଇଥିଲା 7:30 ବେଳୁ, 8ଟା ବେଳକୁ। ମୁଁ 8ଟା ବେଳକୁ।
ମିଛ କଥା କୁହନି, ମତେ 7ଟା 8ଟାରୁ।
ନା, ତା ପୂର୍ବରୁ।
ନା, ତା ପୂର୍ବରୁ ତମକୁ ଫୋନ କରୁଛି, କୋଲାବେସନ ଆକ୍ସେପ୍ଟ କରିବ ବୋଲି। ତାପରେ ହେଠୁ ମତେ କଲ୍ ଆସିଥିଲା କି 8ଟା ବେଳକୁ ଯାଉଛୁ, ଆମେ ଯିବୁ। ମୁଁ କହିଲି ଭାଇ ଦେଖିବା କହିଲେ ଯୋଉଠିକି
ହଁ ଭାଇ। ଚାଲିଛି ବର୍ତ୍ତମାନ।
ଚାଲିଛି ବର୍ତ୍ତମାନ। ହେଠୁ ତାପରେ ହେଠୁ ମୁଁ କହିଲି ଭାଇ ଆସ, ମୁଁ ପହଞ୍ଚିଲି।
ଚାଲ।
ଚାଲ। ମୁଇଁ ଭାଇ ଖୋଜୁଥିଲି, ମତେ ମିଳୁନଥିଲେ, ମୁଇଁ ପାଇଗଲି, ଚାଲିଲି।
ଚାଲ। ଓହୋ।
ଭାଇ ୟାକୁ କହିଲେ।
ଇଏ ୟା କର, ବର୍ଷା ଦି କର, ଦେଖ ମୁଡ। Oh my God, oh my God, emotional, got emotional.
ଆଜି ଖୁସି ଅଛି ଆଜି ମୁଁ ମତେ।
ସିଏ ଖୁସି, ତମେ ଇମୋସନାଲ ହେଲେ କଣଟା ହବ?
ନାଇଁ ୟାର, ତମେ ଯାଅ, ମୁଁ କଣ କରିପାରିବି?
ତ ମୁଁ ଭିଡ଼ିଓ କଲ୍ କରିନା ତମକୁ ଦେଖେଇବି ସବୁ।
ହଁ, ମୁଁ ହେଇଟା ତ କହିଲି, ତମେ ଆମକୁ ଭିଡ଼ିଓ କଲ୍ କରିନା ଦେଖେଇବ। ହଉ ଚାଲ ଯିବା, ବାହାରିବା।
ବାହାରିବା ଆମେ। ୟା ପରେ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ମୁଁ ଆପଣଙ୍କୁ ସବୁ କଣ୍ଟିନ୍ୟୁ କରିବି, କେହି ରହିପାରିବେନି।
କେହି ନାହିଁ। ଅଲବିଦା ଆସ ନାଇଁ ଏଠୁ, ଟାଟା।
ଏଇଠି ନାଇଁ, ସମସ୍ତ ଘରକୁ ଯିବେନି, ପ୍ୟାଣ୍ଟ ସାର୍ଟ ଆଣିଯିବା।
ମତେ ଛାଡ଼ିବେନି।
ପ୍ୟାଣ୍ଟ ସାର୍ଟ, ବୁଟ ଫୁଟ, ଚଡ଼ନ ଫଡ଼ନ ସବୁ ଆଣିବା।
ହଉ।
କଣ କହୁଛ?
ଚାଲ।
ଦେଖିକି ଯାଅ, ଦେଖିକି ଆସ, ଭଲରେ।
ତାକୁ ଦେ ଟୋପିଟା, ସେ ଯିବ।
ମୁଁ ଭେରି ମତେ ଥଣ୍ଡା ଲାଗୁନି।
ଏବେ ବାହାରିବା। ଏବେ ମୁଁ ବହୁତ ଦୂର ଯିବି, 1000 କି 1200 1300 କିଲୋମିଟର କିଏ ଜାଣେ ହେଇଥିବ।
1800, 1600, 3200।
ଯିବା ଆସିବା ମତେ ଲାଗୁଛି 2000 ପାର ହେଇଯିବ କିଲୋମିଟର। ତ ବହୁତ ବଡ଼ ଜର୍ଣ୍ଣି ହେଇଯାଉଛି। ମତେ ଟିକେ ଟିକେ ବି ମନରେ ଭୟ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଅଧିକା।
ଯିବି ବୋଲି ଭାବୁଛି।
ଯିବି ବୋଲି ଭାବୁଛି ନାହିଁ, ଯିବି ବୋଲି ସାହସ ଆଣୁଛି। ଯାଇପାରିବ, ଯାଇପାରିବ।
All the best.
All the best.
ଚାଲ।
ଜଲ୍ଦି ଫେରିବା।
ଯୋଉଠିକି ମୁଁ କେବେ ଜୀବନରେ ଯାଇନି କି ଆଗକୁ କେବେ ଯାଇପାରିବିନି। ତ ଏଇଟା ମୁଁ ତ କହୁଛି ମୋ ପୁଅର ପୁଅର ପୁଅ ଯାଇନା ଯିବ, ଯଦି କେବେ ହବ ସେଇଟା।
ପୁଅର ପୁଅ ଯାଇନା ଯିବ।
ଆଉ ଆଉଥରେ ନହେଲେ ନା।
ହବନି, 100 ଜଣ ପାଇବିନି।
ପାଇବିନି।
ହଉ।
ଫାଇନାଲି ଆମେ ଘରୁ ଯାଇକିନା ଆଇସାରିଲୁଣି, ମାନେ ମୋ ଘରୁ ଯାଇକିନା ଆଇସାରିଲୁଣି, ସିକୁମି ଯାଇକିନା ଆଇଲୁ ଏଇନିକେ। ଆଉ ମୁଇଁ ପୁରା ଜୋତା ଫୋତା ପିନ୍ଧିକିନା ରେଡ଼ି ହେଇକିନା ଆଇସାରିଲିଣି ପୁରା ଯିବି ବୋଲି। ଆଉ
ରେଡ଼ି ହେଇସାରିଲେଣି ପୁରା ଯିବେ ବୋଲି, ମାନେ ବହୁତ ଦୂର, ମାନେ ଗୋଟେ ମାନେ ସମସ୍ତଙ୍କର ଏଇଟା ଗୋଟେ ସ୍ୱପ୍ନ ବି ଥାଏ, ଏଇଟା ଯିବା, ମାନେ ଯିବାଟା ସେଇ ଜାଗାକୁ।
ବହୁତ ଦୂର ଆଉ। ଆଉ ଦେଖିବା ରାତିରେ କୋଉ ଭଳିଆ ଜଙ୍ଗଲରେ ଆମେ ଯାଉଛୁ, ଗଛ ପତ୍ର ଲତାରେ।
ମତେ ଡର ଲାଗେ, ସତ କଥା, ଏଇ ଜଙ୍ଗଲ ଆସୁନି, ଡର ଲାଗେ।
ଏଇପଟେ ଆମର ଗୋଟେ ସର୍ଟକଟ୍ ଅଛି, ଆମେ ଏଇପଟେ ଯାଉଛୁ ଭାରି। ଆଉ ଗୋଟେ କଥା ହେଲା, ବାପା ମାଙ୍କର ଆଶୀର୍ବାଦ ନେଇକିନା ଆଇଲି, କିନ୍ତୁ ଆପଣଙ୍କୁ ତ କେବେ ହେଲେ ବାପା ମତେ କହିଲେ ହବ ପକେଟରୁ ଥଣ୍ଡା ନେଇନା ଯା, 3000 ଯାହା ନେଇନା ଯା। ମୁଁ କହିଲି ନାଇଁ, କିଛି ନାହିଁ, 1000 ଟଙ୍କା ଖାଲି ନେଲି। ଗାଇସ୍, ମିଛ କହୁନି, 1000 ଟଙ୍କା ଖାଲି ନେଲି ବାପା ପକେଟରୁ। ଆଉ ବାପା ମୁଁ ଯୁଆଡ଼େ ଗଲେ ବି ପଇସା ମତେ ଯାଚନ୍ତି, ନେଇନା ଯା ନେଇନା ଯା, କିନ୍ତୁ ମୋ ପାଖରେ ଥାଏ ତ ମୁଁ ବେଶୀ ଆଣେନି, ଖାଲି 1000 ଟଙ୍କା। ବାପା ଯଦି ଖୁସିରେ ଗୋଟେ ଆଶୀର୍ବାଦ ଦଉଛନ୍ତି ତାହେଲେ ଏଟା ନେବା କଥା। ତ ମୁଁ ବାପା ଗୋଟେ 1000 ଟଙ୍କା ବାସ୍ ଖାଲି ଧରିନା ଆସିଲି। ତ ଏନିକେ ଆମେ ତ ବାହାରି ଗଲୁ। ଆଉ
ଦେଖନ୍ତୁ ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ। ଓ ସାହେବ, କ୍ୟା କର ରହେ ହୋ? ଆସ ଯିବା। ସିକୁ ତ ଗାଡ଼ି ଚଲାଉଛି ଆଉ ମୁଁ ତ ବସିଛି। ଆଉ ମାନେ ଆଗକୁ ଗଲା ପରେ ମୁଁ ବହୁତ ଡ୍ରାଇଭ୍ କରିବି।
ସୁନାଇ ବି ଯାଉଛନ୍ତି, ଏଇଟା ନାହିଁ କି ଟ୍ରେନରେ କି ଫ୍ଲାଇଟ୍ ଏମିତି ଯାଉନାହାନ୍ତି, ଅନ୍ ରୋଡ଼ କାରରେ ଯାଉଛନ୍ତି।
କାରରେ ଯାଉଛୁ ପୁରା।
ତ ସେଥିପାଇଁ ଡ୍ରାଇଭ୍ କରିବାର ଅଛି ବହୁତ।
1000-1200 କିଲୋମିଟର ପୁରା ଡ୍ରାଇଭ୍ କରାଯିବାର ଅଛି। ଆମେ ପୁଣି 2 ଜଣ ବୋଧେ, ଆମେ 2 ଜଣ ଖାଲି ଡ୍ରାଇଭ୍ କରାଯିବୁ। ଆଉ ଭାଇକୁ ମୁଁ ଆଉ ତ କେହି ନାହିଁ। ଭାଇ ମତେ ଅଛି, କିନ୍ତୁ ପୁରା ଅଚାନକ କହିଲେ, ମୁଁ କହିଲି ହଁ, ଅଚାନକରେ ମୋର ଗୋଟେ ଆଶା ଥିଲା ଯିବା ପାଇଁ, ଆଉ ମୋର ପୁରା ମନ ଖୁସି ହେଇଗଲା। ଭାଇ ଯୋଉ ପୁଣି କହିଲେ, ମୁଁ କହିଲି ହଉ ଚାଲ ଭାଇ ଯିବା। ଏଇଟା ଗୋଟେ କଥା, ଚାଲ। ଏ ନଈନା ଯିବାକୁ ପଡୁଛି, ଏଠେ ମେଳା ମୁଳି ହଉଛି ତ ନଈ ନଈନା ଯିବାକୁ ପଡୁଛି। ଆଉ ଭାଇ ଚାଲ।
ପାଖାପାଖି ରାତି 10ଟା ପାଖାପାଖି ହେଲାଣି।
10ଟା ପାଖାପାଖି ହେଲାଣି, ଖାଇକି ମତେ ଛାଡ଼ିଦେ ନାହିଁ ମତେ। ସିକୁ ମୋତେ ରୁମ୍ଟେ ଛାଡ଼ିକି ପଳେଇଲା। ମୁଁ ଏବେ ରୁମ୍ ଭିତରକୁ ଯାଉଛି, ରୁମ୍ଟେ ଛାଡ଼ିକିନା ପଳେଇଲା ସିକୁ ମୋତେ। ସିକୁ, ଦେଖିନା ଯିବୁ, ଟାଟା।
ହଁ, ତମେ ବି ଦେଖିନା ଯିବ।
ହଉ, ଗୁଡ୍ ନାଇଟ୍। ବାହାରିଲି ଆଉ ଦେଖିବା ଭାଇ ହେରିକା ଆସିନା ପହଞ୍ଚିଗଲେ ଆମ ପାଖରେ। ଯେ ଭାଇଙ୍କ ଗାଡ଼ି, ଭାଇ ହେରିକା ସବୁ ଭିତରକୁ ଯାଇଛନ୍ତି ଖାଇବା ପାଇଁ ହୋଟେଲରେ। ମାନେ ମୁଁ ସେତେବେଳେ ଯେତେବେଳେ ଆସିଲେ ପହଞ୍ଚିଲେ, ରାସ୍ତା ଆଜି ବହୁତ, ମାନେ ଆମେ ବହୁତ ଲେଟ୍ରେ ବାହାରିଲୁ। ଭାଇ ଆସିକିନା ପହଞ୍ଚିବା କଥା ମୋ ଗୋଟେ କେତେରେ, 1:11 ହେଲାଣି, କିନ୍ତୁ ଆସିକିନା ପହଞ୍ଚିବା କଥା ଆମ ଗୋଟେ 12ଟା ପାଖାପାଖି, ଗୋଟେ ଘଣ୍ଟାଟେ ପାଖେ ଲେଟ୍ ହେଇଗଲାଣି। ଚାଲ, ଭାଇ ଏକା ଭୋକ ଲାଗିଲାଣି, ସେ ଏତେବେଳେ ଖାଇନଥିଲେ, ମୋତେ ୱେଟ୍ କରିଥିଲେ ଖାଇବା ପାଇଁ। ତ ଚାଲ ଯିବା, ଖାଇଦେବା କ'ଣ ଟିକେ ଆଗ। ଖାଇଦେଇନା ସେଠୁ ଆମେ ଏଠୁ କୁଆଡ଼େ ବାହାରୁଛୁ କୁଆଡ଼େ ନାହିଁ। ୟା ପରେ ତ ଭାଇ କହିସାରିଲେଣି କି ତୁ ହିଁ ଡ୍ରାଇଭ୍ କରିବୁ, ଆଉ ମୋର ପେସେନ୍ସ ନାହିଁ, ମୁଁ ଏତେ ଆଡ଼ୁ ଡ୍ରାଇଭ୍ କରି ଆଇସାରିଲେ। କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ୟା ପରେ ଡ୍ରାଇଭ୍ କରିବି, ଆଉ ତମେ ଖାଲି ବସ, ଆଉ ତମେ ଏଇନେ ରେଷ୍ଟ କର। କୁଆଡ଼େ ଗଲେ ଯେ? ହୋ, ଅଫ୍ ହେଇଗଲା ହୋଟେଲରେ ଗୋଟେରେ ଖାଇବା ନାହିଁ। ଓକେ ମାଇକା, ବସ ବସ, ତମେ ବସ, ତମେ ବସ, ତମେ ବସ, ତମେ ବସ। ଚାଲ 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 ଚାଲ। ଆଉ ଖାଇବା ମିଳିଲାନି, ମାନେ ଏତେ ଲେଟ୍ ହେଲାଣି, ଖୋଜି ଖୋଜି ହୋଟେଲ ଦେଇ ପାଉନୁ। ଦେଖନ୍ତୁ, ସବୁ ହୋଟେଲ ପୁରା ବନ୍ଦ, ଭିତରେ ଏଇନା ଶୋଇଛନ୍ତି ସମସ୍ତେ। ସମସ୍ତେ କୁହନ୍ତି ଭାଇ ଖାଇବା କିଛି ନାହିଁ, ଗୋଟେ 1:30 ହେଲାଣି, କୁଆଡ଼େ ଆସିଛ? କଣ କରିବା, ଭାଇ ଏଗା ସବୁ ଏଠି ଅଛନ୍ତି। ଏଇ ଭାଇ ଏକା ଟିଫିନ୍ ଖାଇଲେଣି ପୁଣି। ହଁ, ବହୁତ କଷ୍ଟରେ ମିଳିଲା ଖାଇବା ଆଜି। ଆଜି ଭାଇ ବହୁତ କଷ୍ଟରେ ଖାଇବା ମିଳିଲା। ହଁ, ସାଧା ତଡ଼କା ଛତୁ ଆଣିବ ହେଲେ। ଆଉ ହଉ ଚାଲ ଖାଇଦେବା, ତାପରେ ଯିବା। ହେଲେ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ମାନେ ଏତେ ଖୋଜିଲା ପରେ, ମାନେ ଯୋଉଠି ବି ଟିକେ ଲାଇଟ୍ ଦେଖୁଛୁ ରହୁଛୁ, ସବୁଆଡ଼େ ସବୁ ଜାଗାରେ ପଚାରିଲୁ କି ଭିଡ଼ିଓ କରିନି, କିନ୍ତୁ ସବୁ ଜାଗାରେ ପଚାରିଲୁ ଯୋଉ ନାହିଁ ତ କରିଦେଲେ ଭିଡ଼ିଓ ଆଉ କ'ଣ କରିବି, ଆପଣମାନଙ୍କୁ କ'ଣ ଦେଖେଇବି। ଆଉ ଏବେ ଅଛୁ ଆମର ସମ୍ବଲପୁର ବାଇପାସ୍ ରୋଡ଼ରେ। ତ ଏବେ ଖାଇବା ପିଇବା ସବୁ ସରିଗଲା। ସେଠି ଆମର ଏଇଟା ହୋଟେଲ ଅଛି, ହୋଟେଲ ନାଁଟା ତ ଦେଖାଯାଉନି, ମହାବୀର ହୋଟେଲ, ମହାବୀର, ଯୋଉଠିକି ଏତେ ରାତିରେ ବି ଖୋଲା ଅଛି। ଆପଣ ଆସିଲେ ବି ଖାଇପାରିବେ ଯେତେବେଳେ ଯେତେବେଳେ ଆସୁଛନ୍ତି ଆପଣମାନେ ବା ଟ୍ରାଭେଲ୍ କରୁଛନ୍ତି। ଆମ ସମ୍ବଲପୁର ବାଇପାସ୍ରେ ଜଷ୍ଟ ଆଗକୁ ଆମର ଜରପଡ଼ା ଯିବା ରୋଡ଼ରେ ଜଷ୍ଟ ଟିକେ ଆଗରେ, ଟିକେ ପଛକୁ, ଜରପଡ଼ାରୁ ଟିକେ ପଛକୁ ଅଛି ମହାବୀର ହୋଟେଲ, ଯୋଉଠିକି ଭଲ ଖାଇବା ମିଳୁଛି ଆଉ ଚଳିବ କିଛି ନାହିଁ, ମାନେ ବହୁତ ହି ଭଲ ଖାଇବା ମିଳୁଛି। ଆଉ ଏତେ ରାତିରେ ବି ଖାଇବା ଦେଉଛନ୍ତି, ମେନ୍ ବଡ଼ କଥା, ମାନେ 1:30 ପ୍ଲସ୍ 2ଟା ବାଜିବ। ଫାଇନାଲି ଏବେ ଆମେ ସମ୍ବଲପୁର ପାର କରିକି ବିଜୁ ଏକ୍ସପ୍ରେସ୍ ଧରିକି ଝାରସୁଗୁଡ଼ା ପାଇଁ ବାହାରିଲୁଣି। ମାନେ ଝାରସୁଗୁଡ଼ା ବି ଆଉ ରହିଲା 20 କି 30 କିଲୋମିଟର ବାସ୍, ଆଉ ଅଳ୍ପ ବାଟ ରହିଲା। ମାନେ ବହୁତ ହି ଭଲ ଏକ୍ସପ୍ରେସ୍ ହାଇୱେଟା ଅଛି, ଯେଉଁଟାକି ବହୁତ ମାନେ ଗାଡ଼ି ତ ଏମିତିରେ ବି ରଫତାର, କିନ୍ତୁ ତଥାପି 120 30 ଆରାମସେ ପଳାଉଛି। କିନ୍ତୁ ଆପଣମାନେ ଏମିତି ଡ୍ରାଇଭ୍ କରିବେନି, ମାନେ ବହୁତ ହି ରିସ୍କି ଥାଏ। ତ ଏବେ ରାତିରେ, ରାତି ସମୟ ଅଛି ବୋଲି, ଫାଙ୍କା ଅଛି ବୋଲି ମୁଁ ଟିକେ ନେଇଯାଉଛି ସ୍ପିଡ଼, ନହେଲେ ନେବା କଥା ନୁହେଁ ଟୋଟାଲି। ରିସ୍କ, ବହୁତ ରିସ୍କ। ମାନେ କେତେ ଟ୍ରକ୍ ଯାଉଛି ଦେଖୁଯାଉଛ ନା, ବିଜୁ ଏକ୍ସପ୍ରେସ୍ ହାଇୱେ। ହଉ ଚାଲନ୍ତୁ, ଏବେ ଝାରସୁଗୁଡ଼ା, ସମ୍ବଲପୁର ତ କ୍ରସ୍ କରିନେଲୁ। ମାନେ ଖାଲି ଡିଷ୍ଟ୍ରିକ୍ଟ ଉପରେ ଡିଷ୍ଟ୍ରିକ୍ଟ ଖାଲି କ୍ରସ୍ କରି କରି ଯାଉଛୁ। ଆଉ ହଉ ଚାଲ, ଏବେ ଆମେ ଫାଇନାଲ ଆସିନା ପହଞ୍ଚିଗଲୁ ଚାଏ ଷ୍ଟପ୍ରେ, ଚାଏ ବ୍ରେକ୍। ଆଉ କେଉଁଠି ଅଛୁ ଦେଖ, ଭୂଷଣ ପାୱାର ଷ୍ଟିଲ୍ କମ୍ପାନୀ ପାଖରେ ଆମେ ଆସିନା, ଭୂଷଣ ପ୍ଲାଣ୍ଟ ଆସିନା ପହଞ୍ଚିଗଲୁ। ଯେମିତି ଆମର ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ, ଇଏ ପ୍ଲାଣ୍ଟ, ସବୁ ପ୍ଲାଣ୍ଟ, ଏଠି ଭୂଷଣ ପ୍ଲାଣ୍ଟ ଅଛି। ଆଉ ଭୂଷଣ ଆସିନା ଆମେ ପହଞ୍ଚିଗଲୁ। ଭାଇ ଶୋଇଛନ୍ତି, ମାନେ ସମସ୍ତଙ୍କୁ ପୁରା ଟାୟାର୍ଡ଼। ସକାଳ ବାଜିଲାଣି 4ଟା 45, 4ଟା 45 ହେଲାଣି, ଏତେବେଳେ ମୁଁ ଶୋଇନି ଟୋଟାଲି, ଏଠୁ କିଏ ବି ଶୋଇନି। ତ ମୁଁ ୟା ପରେ ଭାବୁଛି ଚା ଟିକେ ପିଇକିନା ବ୍ରେକ୍ ନେଇକିନା ଟିକେ ଶୋଇବା। ଆଉ ତାପରେ ଆହୁରି ବହୁତ ବାଟ ଅଛି, ମାନେ ଆହୁରି 700 କି 750 ଭଳିଆ କିଲୋମିଟର ବାକି ଅଛି ଆହୁରି। ଆଉ ଚାଲ, କେତେବେଳେ ପହଞ୍ଚୁଛୁ ଦେଖାଯାଉ। କୋଉଟା ଅଛି ଆସିଲା ଭାରି। ଭୂଷଣ ଚା ବଢ଼ିଆ ଅଛି, ଅଦା ଅଦା ପୁରା ପୁରା ଫ୍ରେଶ୍ ଫ୍ରେଶ୍ ଅଦା ଅଦା ଫିଲିଂ ଆସୁଛି। ହଉ, ଚା ପିଇ ସାରେ, ତାପରେ ଏଠୁ ୟା ପରେ କୋଉଠିକି ଯାଉଛୁ, କୋଉଠି ପହଞ୍ଚୁଛୁ, କ'ଣ କରୁଛୁ, ଆପଣଙ୍କୁ ସବୁ ଦେଖିବି। ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ଏଇନେ ଚେକିଂ ଚାଲିଛି, ଚେକିଂ ଚାଲିଛି ଏରେ ଏଇନେ ଚେକିଂ ଚାଲିଛି ଆମର। ଚେକିଂ हो गया ଏଇଠି। ଏନେ ଚେକିଂ ଚାଲିଛି ଗାଇସ୍, ଚେକିଂ ସରିଲା, ବାହାରିବା ଏଠୁ। ଛତିଶଗଡ଼ ବର୍ଡର କ୍ରସ୍ ହେଲା ଏଇନେ। ହଁ ଭାଇ, ଏଠି ଛତିଶଗଡ଼ କ୍ରସ୍ କଲେ ନା ଆମେ? ବର୍ଡର ଏଇଟା, ବର୍ଡର ଏଇଟା ଏଇନା ଆମେ କ୍ରସ୍ କଲେ।
1.5 किलोमीटर राइट तो या और कितना दूर होगा?
1.5 किलोमीटर जाके राइट।
यहाँ से अंबिकापुर तो है 130 किलो, 550 किलोमीटर आप समथिंग रख लीजिए, 520 के लगभग है, लेकिन मोटा मोटा 550। हिंदी समझते हैं ना?
हाँ, हिंदी समझते हैं ना।
कोई ज्यादा नहीं, इसके लिए तो 10,000 किलोमीटर भी।
साढ़े ठीक, 550 किलोमीटर।
किलोमीटर है तो।
क्या है?
आके भाई, क्या खबर, क्या बोली?
ये उड़ीसा का आदमी क्या खाना, भात दाल तरकारी, ये जो खाना खाएगा वो कुंभ वाला जाए बूट पकाएगा, वो अच्छा आदमी।
खुटिया के बारे में क्या बोल रहा है?
ଲିଟରାଲି ପୋଲିସ ମାନେ ସବୁ ବହୁତ ଭଲ ଆଉ ବହୁତ ଫ୍ରେଣ୍ଡଲି ଆମ ସହିତ ବିହେଭ କଲେ ସବୁ।
ଠିକ ହେଲା, ଆମ ଓଡ଼ିଶା ବର୍ଡର
ଭଲ ଲୋକ ଗୁଡାକ।
ହଁ, ଏଇଟା ଭଲ କଥା।
ପୁରା 1.5 କିଲୋମିଟର।
ଏଇଠୁ 1.5 କିଲୋମିଟର ଏଇଠୁ ଥିଲା ବୋଧେ।
ସେ ଶୁଙ୍ଘୁଛି, ଜାଣିଲୁ, ବେଗ ଶୁଙ୍ଘୁଛି।
ଚିନ୍ତା କର, ସେମିତିଆ ମାନେ ପରଫେକ୍ଟ ତାର ଇଏ ପାଇଛି ନା, ସେ ମାନେ ବେଗ ଶୁଙ୍ଘିଲା ପରେ କାଳେ କଣ।
କପଡ଼ା ମୁଁ କହିଲି ଖୋଲିଲେ।
କହିଲା ବା ମୁଁ ଡ୍ୟୁଟି କରୁଛି।
ତାଙ୍କର ଡ୍ୟୁଟି ସେ କରୁଛନ୍ତି, ଆମେ ଆମର କର୍ତ୍ତବ୍ୟ କରିବା। ଏ କ'ଣ କହିଲ? ଆଉ ଓଡ଼ିଆ ଲେଖା ନାହିଁ ଏନିକେ, ସବୁ ହିନ୍ଦୀ ଲେଖା। ଛତିଶଗଡ଼ ଗାଡ଼ି ନମ୍ବର ବି ସବୁ ଛତିଶଗଡ଼, CG, UP, Uttar Pradesh. ଚલો ଚલો ଚલો, ଦେଖ, ହିନ୍ଦୀ ଲେଖା ସବୁ ଏନି ଯେତେ ସବୁ ମିଳିବ, ସବୁ ହିନ୍ଦୀ ଲେଖା ମିଳିବ।
ଏ ଷ୍ଟେଟ୍ କେମିତି ରାସ୍ତାଘାଟ ଭଲ ମନ୍ଦ।
ଓଫ, ଉପରଟା କ୍ଲାଇମେଟ୍ ଆମର ବହୁତ ବଢ଼ିଆ ଅଛି ଆଜି ସକାଳ, ମର୍ଣ୍ଣିଂ ସକାଳଟା।
नमस्ते बहनों और भाइयों, बड़े ही कम शब्दों में आपको सुनाना चाहता हूँ उस साल का लोकप्रिय गीत ये।
ଆମେ ଦେଖିଲୁ ଏଟେ।
ଏଇଟା ଅଲିଭ ଲେଲା।
ଅଲିଭ ନା କଣ?
ବୁଝିପାରିଲନି, ଅଲିଭ ଲେଲା।
ହାଲୋ ଲିଆ।
ଇଏ ଅଲିଭ ଲେଲା, ଏଇଟା ହଉଛି ଅଲିଭ ଲେଲା ପିକ୍ଚର ସୁଟିଂ ହେଇଥିଲା ଏଠି।
ଆଚ୍ଛା, ଅଲିଭ ଲେଲା ପିକ୍ଚର ସୁଟିଂ।
ବାଘ ପାସ୍ କଲା।
ବାଘ ପାସ୍ କଲା। ତ ଗାଇସ୍, ଆମେ ଗୋଟେ ନଈ ଜାଗା ରହିଗଲୁ ଦାନ୍ତ ଉଣ୍ଟି ଘଷିନା ଫ୍ରେଶ୍ ହେବା ପାଇଁ। ଦାନ୍ତ ଉଣ୍ଟି ଘଷିନା ଏଇଠି ଗାଧୋଇ ପାଧେଇକିନା ଟିକେ ଫ୍ରେଶ୍ ହେଇଯିବା। ମୁଁ ତ ପୁରା ଗାମୁଛା ଫାମୁଛା ପିନ୍ଧିକିନା ବା ରେଡ଼ି। ଯଦି ଦାନ୍ତ ଉଣ୍ଟି ଘଷିକିନା ଫ୍ରେଶ୍ ହେଇନା ଗାଧୋଇ ପକେଇବି। ଗାଧୋଇକିନା ତାପରେ ଆଗରେ କଣ ଟିଫିନ୍ ଟିକେ କରିବୁ। ଟିଫିନ୍ ଟିକେ କରିସାରିଲା ପରେ ତାପରେ ସେଠୁ ବାହାରିବୁ। ଆଉ ବାହାରିବୁ ଏଠୁ ଛତିଶଗଡ଼ରେ ଏଇନା ଅଛୁ। ୟା ଆହୁରି 600 କି 700 କିଲୋମିଟର ଆହୁରି ବାକି ଅଛି ଆମର। କୋଉଠି ଯାଉଛୁ କୋଉଠି ନାହିଁ। ଆମର ତ ଜଣେ ଏମିତି ଯେଉଁଠି ସକାଳ ହେଲା ନଈ କୋଠା ଦେଖିକିନା ଟିକେ ରହି ରହି ରହିହବ, ରୁହା ହବ। ତାପରେ ସେଠୁ ଫ୍ରେଶ୍ ଫ୍ରାସ୍ ହେଇନା ପୁଣି ବାହାର ହବ। ହଉ ଚାଲ, ଏଇନା ଫ୍ରେଶ୍ ହେଇନା ଆସୁଛି, ତାପରେ ସେଠୁ ଆପଣଙ୍କର କଥା ହେଉଛି। ଜାଗା ପ୍ରବଳ ବଢ଼ିଆ ବଢ଼ିଆ ଜାଗା। ଖାଲି ବିଲ, ଖାଲି ବିଲ, ନଈ, ଚାଷ। ଚାଷ ତ କାଟି କୁଟା ସାରିଲେଣି ସବୁ ନାଇଁ। ସତ କଥା, ଜାଗା ବଢ଼ିଆ, ମାନେ ପୁରା ନେଚର, ମାନେ ପୁରା ଗାଁ ଗାଁ ଫିଲିଂ ହଉଛି, ପୁରା ଆକାଳିଆ ଗାଁ। କୋଉ ଗାଁ କହିଲ ଭାଇ? ଆଗ କାଳିଆ ଗାଁ। ମାନେ ଏମିତି ଆମ ଆଡ଼େ ଏଇଟା ନାହିଁ ନା ଆଉ, କିନ୍ତୁ ଏଇଟା ଅଛି। ଏଠି ମାଟି ବରା ସିଙ୍ଗଡ଼ା ଆସିଲା ଭାରି।
ଇଏ ହେଉଛି ଘୁଗୁନି। ଦେଖିବା, ଖାଇକିନା ଟେଷ୍ଟ କରିବା କେମିତି କ'ଣ ହେଇଛି। ବରାଟା ଫାଷ୍ଟ ଟ୍ରାଏ କରୁ। ନା, ରାଗ। କଣ ଏଠି ଏତେ ରାଗ ଖାଉଛି? କେତେ ରାଗ! ବରା ଟେଷ୍ଟ ଠିକ୍ ଅଛି, କିନ୍ତୁ ରାଗ ପ୍ରବଳ ହେଇଛି ଚଟଣିଟା, ମାନେ ଘୁଗୁନିଟା। ସିଙ୍ଗଡ଼ା ଟ୍ରାଏ କରିବା। ଚିକେନଟା ଠିକ୍ ଅଛି, ବେଶୀ ରାଗ ନାହିଁ, ବେଶୀ ଇଏ ନାହିଁ। ଗୋଟେ ନୂଆ ଜିନିଷ ଏଠି ଅଛି, ଟ୍ରାଏଲ୍ କରିନଥିଲି କେବେ। ଏଇଟା କ'ଣ ଆକ୍ଚୁଆଲି ହେଇଛି ମୁଁ ବି ଜାଣିନି। ଏଇଟା କ'ଣଟା ଆକ୍ଚୁଆଲି? ସୁଜିଟା ହିଁ କ'ଣଟା? ଏହାକୁ ଟ୍ରାଏଲ୍ କରିବା। ଭିତରଟା ଲାଗୁଛି ଇଟଲି ଇଟଲି, କିନ୍ତୁ ଏଇଟା ଇଟଲି ନାହିଁ, ଏଇଟା ତେଲ ଛଣା ହେଇଛି। ଏଗୁଡ଼ା କ'ଣ ମୁଁ ବି ଜାଣିପାରୁନି। भाई, इसको क्या बोलते हैं?
भुस्का।
भुस्का, इसका नाम भुस्का है। जाओ, भुस्का खा के मेरा मन फुसुक फुसुक हो गया। अच्छा, ଭଲ ଅଛି ଖାଇବା। ये जो डोमा है ना, कैसा कैसे, मतलब किस में बनता है?
क्या नो?
ये डोमा बनाते हो जो तो दी खाने के लिए डोमा। हाँ, किसमें बनता है?
दाल और चावल का ही बनता है।
दाल और चावल।
ଚା ବସିଛି, ହଁ, ଚା ବସିଛି, ହଁ।
ଆଚ୍ଛା ସାଙ୍ଗମାନେ, ଡାଲ ଆଉ ଚାଉଳରେ ବନୁଛି ଏଇଟା। ମୁଁ ଭାବିନି।
उसका।
भुस्का है वो, भुस्का है।
चावल का बनता है।
चावल का, हाँ? ଅରୁଆ ଚାଉଳ। ଧୁସ୍କାଟା ଦେଇଥିଲା, ମୁଁ ଅରୁଆ ଚାଉଳ ହେଇଛି। ମୁଁ କହିଲି ସୁଜିଟା, କହିଲେ ଅରୁଆ ଚାଉଳ ହେଇଛି। ଭଲ ଥିଲା। ଚାଲ, ଖାଇନା ବାହାରିବା। ଆଉ କ'ଣ କ'ଣ ହେଉଛି ଦେଖୁଛି। ଯାହା ବି କୁହ, ଏ ହୋଟେଲର ଖାଇବା ପୁରା ବେକାର, ମାନେ ପୁରା ବେକାର। ମାନେ ଖାଲି ଭାତକୁ ଡାଲ ଫ୍ରାଏ ଆଉ ରୁଟି ଠିକ୍ ଥିଲା, ନହେଲେ ଆଉ ସବୁ ବେକାର। ପନିର ପୁରା ବାସି, ଗନ୍ଧିଆ, ସବୁ ଜିନିଷ ପୁରା ଅଲଗା ଲେବୁଲର। ଭାଇ, ଜେନୁଇନ୍ କଥା ଭାଇ, ଯେଉଁଟା ଭଲ ଲାଗିଲା ଭଲ ଲାଗିଲା। ଯେଉଁଟା ଆଜି ସକାଳେ ଦେଖନ୍ତୁ ବରା ସିଙ୍ଗଡ଼ା ଖାଇଲୁ, ଭଲ ଲାଗିଲା, କିନ୍ତୁ ଇଏ ଭଲ ଲାଗିଲାନି, ପୁରା ବେକାର, ଫାଲତୁ। କ'ଣ କରିବା? 150 ଟଙ୍କା ଲେଖା ଥାଳି, ପୁଣି 150 ଟଙ୍କା ଲେଖା ଥାଳି, କିନ୍ତୁ ଖାଇବା ଭଲ ନାହିଁ କିଛି। ଆଉ ଛାଡ଼, ଯୋଉଠି ଯାହା ଖାଇବା, ଯୋଉ ଦେଶ ପାଇବା ସେଇ ଫଳ ଖାଇବା, ଆଉ କ'ଣ କରିବା? ଆଉ ଚାଲନ୍ତୁ ଗୋଟେ ବାହାରିବା। ଏବେ ଭାଇ ରେଷ୍ଟ କରିବା, ମୁଁ ଚଲେଇବି ଗାଡ଼ି। ଚାଲ ବାହାରିବା। ଛତିଶଗଡ଼ର ଏଣ୍ଟ୍ରି ବର୍ଡ଼ର ଯେଉଁଟା ସେପଟୁ ଆସିବ, ଦେଖନ୍ତୁ, ଦେଖିପାରୁଥିବେ, ଏଠି ସବୁ ସିକ୍ୟୁରିଟି ଠିଆ ହେଇଛି।
ଛତିଶଗଡ଼ ବର୍ଡର।
ଏଇଟା ଛତିଶଗଡ଼ର ଗେଟ୍ କ୍ରସ୍ କରିନା ଆସିଲେ, ଏଣିକି ପୁଣି ଉତ୍ତରପ୍ରଦେଶର ଗେଟ୍ ଏଟା ଦେଖିପାରୁଥିବେ, ଉତ୍ତରପ୍ରଦେଶର ଗେଟ୍।
ଏଇଟା ବର୍ଡରଟା।
ବର୍ଡରଟା ଉତ୍ତରପ୍ରଦେଶର ବର୍ଡର ସବୁ।
ଏଇଟା ଉତ୍ତରପ୍ରଦେଶ ଏଣ୍ଟ୍ରି କଲେ ଆମେ।
ହୁଁ, ଉତ୍ତରପ୍ରଦେଶ ଆମେ ଏଣ୍ଟ୍ରି କଲେନି। ସେତେବେଳେ ଛତିଶଗଡ଼ର ବର୍ଡର କ୍ରସ୍ କରିନା ଆସିଲେ, ମାନେ ଶେଷ ସୀମା। ଏଇଟା ହେଉଛି ଉତ୍ତରପ୍ରଦେଶର ପୁଣି ଆରମ୍ଭ ସୀମା, ତାପରେ ଶେଷ ସୀମା।
ଏଇଟା ହେଲା ଏଣ୍ଟ୍ରି ସୀମା ଛତିଶଗଡ଼ର ସୁନ୍ଦରଗଡ଼ କତିରେ। ଏଇଟା ହେଲା ଶେଷ ସୀମା।
ଶେଷ ସୀମା। ହଉ, ଚଲୋ।
ଏଇଟା ଯୋଗୀ ଏରିଆକୁ ଆମେ ପଶିଲେ।
ଯୋଗୀ ଏରିଆକୁ ବସିଲେ ଆମେ। ଫାଇନାଲି ମୋର ଚାଏ ଆସିଲା, ଚାଏ। କେତେ ଏକର କପ୍ ଟିକେ ଡିଜାଇନ୍ ଅଛି, ଛତିଶଗଡ଼ କପ୍, ଛତିଶଗଡ଼ କପ୍ର ଡିଜାଇନ୍ ଦେଖନ୍ତୁ ଟିକେ ଚା। ଆଉ ଚାଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଅଳ୍ପ ମିଠା ଅଛି, କିନ୍ତୁ ଟେଷ୍ଟ ଭଲ ଅଛି, ଭଲ ଅଛି, ଟେଷ୍ଟ ଭଲ ଅଛି।
ଆଉ କପ୍ ଷ୍ଟାଇଲ୍ ଟିକେ ୟୁନିକ୍ ଲାଗିଲା ମୋତେ, ଆଉ ନ୍ୟୁ ଷ୍ଟାଇଲ୍ କପ୍। ଚାଲ ପିଇକିନା ବାହାରିବା। ଆଉ ରହିଲା 300 କିଲୋମିଟର, ଜଷ୍ଟ ଆଉ 300 ଅଛି। 300କୁ ଆମକୁ ଲାଗିବ 5 ଘଣ୍ଟାରୁ 5 ଘଣ୍ଟା ଭିତରେ। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖୁଛି। ଗାଈ, ସରି ସରି, ଛତିଶଗଡ଼ କହିଦେଲା। ଏଇଟା ହେଉଛି ୟୁପିର ଚାଏ, ଉତ୍ତରପ୍ରଦେଶର। ପ୍ଲିଜ୍ ଟିକେ ଖରାପ କମେଣ୍ଟ କରିବେନି, ମାନେ ମୁଁ ଟିକେ ବାଇ ମିଷ୍ଟେକଲି କହିଦେଲି ଛତିଶଗଡ଼ ୟୁପି, ମାନେ ଜଣା ପଡ଼ୁନି ନା କେତେବେଳେ କ'ଣ ଯାଉଛି ବୋଲି। ସେଥିପାଇଁ ଏଇଟା ୟୁପିର ଗାଡ଼ି ନମ୍ବର ଦେଖିଦେଲେ ଏଇଟା ୟୁପିର ଗାଡ଼ି ଅଛି ଯେହେତୁ ଏଇଟା ୟୁପିର ଚାଏ। ଆଉ ଛତିଶଗଡ଼ ଖାଲି ଛତିଶଗଡ଼ ଗାଡ଼ି, ସିଜି ସିଜି, ଏଇଟା ଖାଲି ୟୁପି ୟୁପି ଗାଡ଼ି।
ଏଇଟା 220 କିଲୋମିଟର।
ଆହ୍ଲାବାଦ।
ସିଧା, ହଁ, ଚାଲ।
ଆମେ ତ ସିଧା ହିଁ ଯିବା ନା ଆହ୍ଲାବାଦ।
ଯିବା, ଆମେ ଆହ୍ଲାବାଦ ଯିବା। ମାନେ ଯୋଗୀ ପ୍ରୟାଗରାଜ ନ ନେଇକି ଫେର ଆହ୍ଲାବାଦ କାହିଁ ବୋର୍ଡରେ ଲେଖିଛି?
ବାରାଣାସୀ ଆଉ ରହିଲା 139 କିଲୋମିଟର।
ବାରାଣସୀ ଏଇଟା ବାଟରେ ପଡ଼ିବ, ଆହ୍ଲାବାଦ ରୋଡରେ। ବନାରସ ରହିଲା ପଛରେ।
ପୁରା ରୋଡ କେତେବେଳେ ଆଜି ଟୋଟାଲ ରୋଡ ଟୋଟାଲ ସରୁନି କିଛି। ସମସ୍ତେ ଖାଲି ଗୋଟେ ଗାଡ଼ିରେ ଗଲେ ପତଙ୍ଗା ଲଗେଇନା ଆସୁଛି, ସବୁ ପତାକା ଲଗେଇନା ଖାଲି ଆସୁଛି ଗାଡ଼ିରେ। ଚାଲ ବାହାର। ଗୋଟେ କଥା, ଏଇଟା ହେଉଛି ଆଜିର ମାନେ ଆମେ ଆଇବା ଭିତରେ 5 ନମ୍ବର ଟୁଲ୍ ଗେଟ୍, ଯେଉଁଟା ଟୁଲ୍ ଦିଆହବ ଆଜି। ମାନେ ଏତେ ଟୁଲ୍ ଗେଟ୍, ଏତେ ଟୁଲ୍ ଗେଟ୍ ଏଇଟା। ଯଦି ବି ଆପଣ କାରରେ ଆସୁଛନ୍ତି, ତାହେଲେ ଟୁଲ୍ ନିହାତି ଭାବରେ ଆପଣଙ୍କର ବହେ ପଇସା କଟିବ। ଏଇଟା ହେଉଛି ଉତ୍ତରପ୍ରଦେଶର ଟୁଲ୍ ଗେଟ୍ଟା। ଏଇଟା ଉତ୍ତରପ୍ରଦେଶ ଟୁଲ୍ ଗେଟ୍। ଆମେ ସମ୍ବଲପୁର ଆଉ ତାପରେ ବହୁତ ଗୁଡ଼ିଏ ଟୁଲ୍ ଗେଟ୍ ପାସ୍ କରି କରି ଆସିଛୁ। ତାପରେ ଏଇନେ ପୁଣି ଉତ୍ତରପ୍ରଦେଶ ଟୁଲ୍ ଗେଟ୍ ପଡ଼ିଲା। ତାପରେ ଆଗକୁ କ'ଣ ଆଉ କ'ଣ ଟୁଲ୍ ଗେଟ୍ ଅଛି ନା ଆପଣଙ୍କୁ ଜଣାଉଛି।
ବର୍ତ୍ତମାନ ବାରାଣସୀରେ ଗୋଟେ ଟୋଲ ଗେଟ୍।
ଆଉ କୋଉଠି କୋଉଠି?
ଆଉ ଆହ୍ଲାବାଦରେ ଗୋଟେ ଟୋଲ ଗେଟ୍। ଆମେ ଏଇ ବାଟ ଦେଇକି ଗମନାଗମନ କରୁଅଛୁ।
କରୁଅଛୁ। ହଉ, ଚାଲନ୍ତୁ।
ଆମେ ଓଡ଼ିଶାରୁ ଆସିଛୁ। ଆମକୁ ଅଯଥା ଖର୍ଚ୍ଚାନ୍ତ ପଡୁଛି।
ଅଯଥା ଖର୍ଚ୍ଚାନ୍ତ ପଡୁଛି। ଏଇଟା ଟିକେ ଆମ ପାଇଁ ଫ୍ରି କରିଦେବା କଥା ଯେହେତୁ।
କରିଦେବା ପାଇଁ ଭକ୍ତ ଆମେ ଭଗବାନଙ୍କ ଆଳତି ଦେଖିବାକୁ ଯାଉଛୁ।
ଆମେ ଭକ୍ତିଆ ଲୋକ। ଆମ ପାଇଁ
ତାପରେ ଆମ ସାଙ୍ଗରେ ଏ ଯୋଉ ମାଣିକ ବୋଲି ଗୋଟେ ପିଲା ଅଛି, ଆଉ ଗୋଟେ ଗିରି ଗୋବର୍ଦ୍ଧନ ଆଇଛି, ସେ ଶୋଉଛନ୍ତି।
ଇଏ ଭଗବାନ, ଏଠି ବେଶୀ ଆଡ଼େ ଗଲା। ଜୟ ଜଗନ୍ନାଥ।
ନା ରେକର୍ଡିଂ କରିସାରିଲେଣି ରେ ବାବା।
କଣ ହବ, ମୁଁ ରଖିଛି।
ଲୋ ବାଲାନ୍ସ ଥିଲା ବୋଲି କ୍ୟାସ୍ ଦେବାକୁ ପଇଲା। ଓହୋ, ଫାସ୍ଟ୍ୟାଗ ରିଚାର୍ଜ କରିଦେବା। ଆଉ ମାନେ 5 ଟଙ୍କା ରିଚାର୍ଜ କରିଦେଲେ ସରିଗଲା ସବୁ ଯାକ। 30 ଟଙ୍କା ନଉଛି ଭଲ। ସେଠି ଏତେ ଗୁଡ଼େ କମାଇ ନେଉଛି ଏଟା। କିଛି ବାଟ ଆସିଲା ପରେ ଗୋଟେ ବ୍ରିଜଟେ ପଡ଼ିଲା, ବଡ଼ ବ୍ରିଜଟେ। ତ ଆପଣ ଯଦି ୟା ନାଁ କି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କହିବେ ବ୍ରିଜର ନେମ୍ କ'ଣ। ମୁଁ ତ ଜାଣିନି। ନା ନା, ଏଇ ଧାର ନାହିଁ, ମୁଁ ଅଲଗା ଧାର ଅଛି। ଆହୁରି 200 କିଲୋମିଟର ବାକି ଅଛି।
ଆମର ନଈ ଗତି ଗଲେଣି।
ଏଟା କୋଉ ନଦୀ? ଏଟା ଯାହାହେଲେ ତ ନଦୀଟା କୋଉ ନଦୀ, କିନ୍ତୁ ମୁଁ ତ ଜାଣିନି ବି। ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କହିବେ ଏ କୋଉ ନଦୀ ବୋଲି। ସେ କେଡ଼େ ବଡ଼ ପାହାଡ଼ ଏଟା। ଏ ପାହାଡ଼ ଉପରେ ଯୋଉ ଗାଡ଼ି ଯାଉଛି, ସେଠି ଗୋଟେ ଯାଉଛି। ମ୍ୟାପ୍ ବି ଦେଖାଉଛି ସେଇଠି ଯିବା ପାଇଁ, ମାନେ ମ୍ୟାପ୍ ବି ଦେଖାଉଛି ପାହାଡ଼ ଉପରେ ପୁରା ବୁଲିକିନା ଯିବା ପାଇଁ। ଦେଖନ୍ତୁ, ଏଠି ବୁଲିକିନା ପୁରା ଯିବା ପାଇଁ ଦେଖାଉଛି। ପୁରା ଏଇ ଉପରେ ଯିବାକୁ ପଡ଼ିବ, ପାହାଡ଼ ଉପରେ। ଲୋ ମା, କେବେ ଯାଇନି ଏପଟେ ମୁଁ। ଇଆଡ଼େ ତ କେବେ ଆସିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଇଟା ପୁରା ମୋତେ ଲାଗୁଛି ପୁରା କେଉଁଝର ଭଳିଆ। ଆଉ କେଉଁଝର ପୁରା ଉପରକୁ ଚଢ଼ନା ଯିବାକୁ ପଡ଼େ, ଲାଗୁଛି ପୁରା କେଉଁଝର ଭଳିଆ। ଚାଲନ୍ତୁ, ଉପରକୁ ଚଢ଼ିବା ଏବେ, ଉପରକୁ ଚଢ଼ିବା। ଉପରକୁ ଚଢ଼ିବା ଷ୍ଟାର୍ଟ ହେଇଗଲା। ଏପଟେ ତଳକୁ ଖସିବ, ଏପଟେ ଉପରକୁ ଚଢ଼ିବ। ଓ ମାଇ ଗଡ୍, ଘାଟି ରୋଡ, ଘାଟି ରୋଡ, ଘାଟି ରୋଡ। ଟ୍ରକ୍ ଗୁଡ଼ା ଚଢ଼େଇ ପାରୁନି। ଟ୍ରକ୍ ଟିକେ କୁନ୍ଥେଇ ହେଉଛି, ଓଭରଲୋଡ୍ କରିଦେଇଛି। ଆଉ କୁନ୍ଥେଇ ହେଉଛି, ରହିଯା ବୋଟ ଟିକେ ରହିଯା, ଆମେ ଯାଉ ଭାରି। ଆଉ ବାବାରେ, ପୁରା ପଥର ପଥର ପୁରା କଟିଂ ହେଇନା, ପୁରା କଟିଂ ହେଇନା ଅଛି। ପୁରା ଖତରନାକ ଜାଗା ନାଇଁ? ରୋଡ ବ୍ଲକ୍।
ଏଇଠୁ ରୋଡ ବ୍ଲକ୍ କରିଦେଲେଣି।
ଏଇଠୁ ରୋଡ ବ୍ଲକ୍ କରିଦେଇଛି। ଦେଖ, ମ୍ୟାପ୍ ଦେଖାଉଛି ଏଇଠି ଏପଟିକି ଯିବା ପାଇଁ, ସେ କିନ୍ତୁ ସିଧା କହୁଛି ଯିବା ପାଇଁ।
ବାଟେ ସେ ରୋଡ ବ୍ଲକ୍ କଲେଣି।
ରୋଡ ବ୍ଲକ୍ କଲେଣି। ଛାଡ଼, ଦେଖାଯାଉ, ଛାଡ଼ୁ ନାହିଁ, କଥା ହବା ତା ସହିତ। Thank you, thank you sir G, thank you. ଛାଡ଼ିଦେଲେ, ଛାଡ଼ିଦେଲେ ତ। ହଁ, thank you.
ମୁଁ ଅଛି, କିଛି ଅସୁବିଧା ହବନି।
ଆମେ ଏଇନେ ୟୁପିରେ ଗୁପଚୁପ ଖାଉଛୁ, ତାଙ୍କର ଗୁପଚୁପଟା ଦେଖ ଟିକେ। ଏଇଟା କ'ଣ ମସଲା ପାଣି ତାଙ୍କର ଇଏ ଖାଉଛୁ ଆଉ ଦେଖିବା କେମିତି ଟେଷ୍ଟ ଅଛି। ଖାଇନା ଦେଖେ। ପାଣି ତ ଭଲ ଅଛି।
ସିଧା ଆସୁନି ଆମ ସାଙ୍ଗରେ।
ଖାଇସାରିଲା ଖାଇକିନା ସେଠୁ ଗୁପଚୁପ ଆସିଲା। ଗୁପଚୁପଟା ଭଲ ଥିଲା। ଆଉ ଏନେ ସ୍ପ୍ରାଇଟ୍ ପିଉଛି। ସେଠି ଚାଉମିନ ବି ଥିଲା, ଚାଉମିନ ବି ଖାଇଲି। ଆଉ ତା ସାଇଡ଼୍ରେ ଗୋଟେ ମସଲା ଚାଟ୍ ବି ମିଳୁଥିଲା। ମସଲା ଚାଟ୍ ବି ଟିକେ ଖାଇଥିଲି, କିନ୍ତୁ ଦେଖିପାରିଲିନି ଆପଣଙ୍କୁ। ସେଇଟା ବି ଭଲ ଥିଲା। ସିଙ୍ଗଡ଼ା ଆଉ ମଟର ମସଲା ମିଶେଇନା ଦେଉଥିଲା, ବଢ଼ିଆ ଲାଗୁଥିଲା। ଚାଲ, ଏଠୁ ବାହାରିବା ଏବେ। ଏଠି ହିନ୍ଦୀ ହିଁ ଚଳେ ଆଜ୍ଞା। ମୁଁ ଯାହାକୁ ପଚାରୁଛି, "ଭାଇ, କିତନେ କା ହେ?" ସେ କଥା ଅଧା ଲୋକ ବୁଝି ହିଁ ପାରୁନାହାନ୍ତି ହିନ୍ଦୀ। ପ୍ରପର ପୁରା ହିନ୍ଦୀ କହୁଛି, ତଥାପି ବି ବୁଝିପାରୁନାହାନ୍ତି। ତାଙ୍କର କିଛି ଅଲଗା ଭାଷା ଥିବ ମୋତେ ଲାଗୁଛି। ଏ ବାହାରିବା ଏଠୁ ଚାଲ। ବହୁତ ଲେଟ୍ ବି ହେଇସାରିଲାଣି। ମୁଁ ଖାଲି କୋଲ୍ଡ ଡ୍ରିଙ୍କସଟା ପିଇନା ବାହାରିବା। ଆଉ ମୋତେ ଲାଗୁଛି ଏଠି କେହି ବ୍ଲଗ୍ ବନଉନାହାନ୍ତି ବୋଧେ। ମୋତେ ଖାଲି ଟୁକୁର ଟୁକୁର ସବୁ ଦେଖୁ ଡୁଙ୍ଗୁଛି। ଆଉ ମାନେ ଆଜି ଏଇ ଭିତରେ 10ଟା, 9ଟା କି 10ଟା ଟୁଲ୍ ଦିଆହେଲୁ, ମୁଁ ଗଣିନି ଠିକ୍ ସେ। 10ଟା ଭଳିଆ ହବ ନାଇଁ?
ବାହାରିଲେ।
ଆଉ 10ଟା ଭଳିଆ।
ଏଇଠି 9ଟା ହେଇଥିଲା।
9ଟା ହେଇଥିଲା, 10ଟା ଭଳିଆ ଟୁଲ୍। ଭାଇ, କେତେ ଟୁଲ୍ କାଟୁଛ କେତେ? ଚାଲ ଚାଲ ଚାଲ।
ଆମକୁ 1800 2000 କିଲୋମିଟର ବାଟ।
ନାଗରେ ଟୁଲୁ।
ଆଉ ଟୋଲ ନାହିଁ।
ଆଉ ଟୁଲ୍ ନାହିଁ। ଗଲାବେଳେ ପୁଣି 10ଟା ଦିନ ଯିବା। ଆଉ ଗାଡ଼ି ହଁ, ଶୋଇ ପଡ଼ିଛ କି? ଶୋଇ ପଡ଼ିଛ? କିଛି କୁହ।
ଶୋଇଛ?
ଶୋଇଛ?
କିଛି କୁହ।
70 କିଲୋମିଟର ବାଟ ଅଛି।
ଆଉ 70 କିଲୋମିଟର ଅଛି? ହେ ଭଗବାନ, ଖାଲି ପାୱାର ଦୋଷ।
ଆଉ ଆସନ୍ତୁ ଦେଖିବୁ।
ଆଉ 30।
ମାନେ?
ଆଉ ଦେଖିବୁ କେତେ କିଲୋମିଟର ଦେଖିବୁ।
23, 23।
ଆଉ ଆ।
ଭିଡ଼ ପୁରା ପ୍ରୟାଗରାଜରେ। ବାବା, କି ଭିଡ଼! ପୁରା ଅଲଗା ଲେବୁଲର ଭିଡ଼ ଏଇଟା। ପୋଲିସ ଅଙ୍କଲ ବି ଆମକୁ ଏପଟିକି କରିଦେଲେ। ମଉସା, ତମେ ଏପଟିକି କରିବା କଥା, ଆମେ ଯିବା କଥା ଆଗ। ଚାଲ ଚାଲ ଭାଇ। ଗାଇସ୍, କି ଭିଡ଼ ଏଇଟା! ପୁରା ଅଲଗା ଲେବୁଲର ଭିଡ଼ ଗୋଟେ। ମାନେ ପୁରା ଗାଡ଼ିକୁ ଗାଡ଼ି ବମ୍ପର ଟୁ ବମ୍ପର, ମାନେ ଟିକେ ଟିକେ ଛାଡୁଛି ଖାଲି, ପୁରା ଟିକେ ଟିକେ ଖାଲି ଛାଡୁଛି। ସାଇରନ୍ କ୍ୟୋ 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 ସାଇରନ୍ ବାଜି। ଚାଲ ଚାଲ ଚାଲ, ଯିବା ଆମେ। ହେଇଗଲା ଆମର ରେଡ଼ି, ଜାଗା ଫାଙ୍କା ହେଇଗଲା। ଏଇ ବୋପା ମା, କି ଭିଡ଼! ମୁଁ ଗୋଟେ ମାଷ୍ଟର ଆଉ ରଖନି ଆମକୁ, ଆଉ ଆମେ ପଳଉ ଆମେ ଆଗରୁ। ଗାଇସ୍, ପୁରା ଫୁଲ ଭିଡ଼। ଆହ। ଅଲଗା ଲେଭେଲର ଭିଡ଼। ଚलो, ସାଇଡ ସାଇଡ। ହଁ, ଚଲୋ ଚଲୋ, ଗାଡ଼ି ଆମର ଚାଲୁ। ହଁ, ପ୍ରୟାଗରାଜ ମହାଦେବ। ପ୍ରୟାଗରାଜ ଫାଇନାଲି ପହଞ୍ଚିଗଲୁ, ପାଦ ହେଇଦେଲୁ। ଆଉ ରହିଲା 40 କିଲୋମିଟର ଜମାରୁ, ଯୋଉଟା କୁମ୍ଭ ମେଳା ହଉଛି ଆମର, ସେଇଠି ପହଞ୍ଚିଯିବୁ। ହଁ, ଚલો, ready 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 ready. ବସି ପଡ଼ିବି? ଆଁ? କଣ କଲ ଭାଇ? ବାହାରି ପଇଲେ ଆମେ ନହେଲେ। ହଁ, ସାଇଡ ତ ଆମେ ଚାଲୁ। ହଁ, ରକେଟ ପୁରା। ଫାଇନାଲି ଏତେ କଷ୍ଟ ପରେ ଜାମ୍ ଭିତରୁ ବାହାରିଲୁ, ମାନେ ଅଧଘଣ୍ଟା ପ୍ଲସ୍ ଜାମ୍ ଭିତରେ। ବଢ଼ିଆ ହେଇଛି ଏରିଆଟା। ଏଇ ପୁଲଟି ଆମର ଖାଲି ପାର ହେଇଗଲେ ତାପରେ ରେଡି। ଦେଖ, ଏଇ ପୁଲଟା ପାର ହେଇଗଲେ ଆଉ କେତେ କିଲୋମିଟର ରହିବ? ଆଉ ରହିବ 5.8 କିଲୋମିଟର। ପୁଲଟି ଖାଲି ପାର ହେଇଯାବ।
In 400 meters, slight right toward Lodha Road.
ପୁରା ଅଲଗା ଲେଭେଲର, ପୁରା ବ୍ୟାରିକେଡ ଫ୍ୟାରିକେଡ ପୁରା ଦେଇକିନା ପୁରା ଷ୍ଟ୍ରିଟ୍ ପୁରା ଅଲଗା ଲେଭେଲ କରିଦେଇଛି। ଆଉ ତାପରେ ଭାଇ, ଆମେ ରାଇଟ୍ ଯିବା ଭାରି ଆଗରୁ। ଆଗରୁ ରାଇଟ୍ ଯିବା ଭାରି ଆଗରୁ।
Head west on Burghat Road toward Lodha Road.
ଠିକ ଅଛି, ଆଗରୁ।
In 100 meters, turn right onto Lodha Road. Turn right onto Lodha Road.
Right up to Lodha Road. ଏଇଠୁ ଭାଇ ରାଇଟ୍। ଓହୋ, ଏଇଠୁ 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 ରାଇଟ୍ ଯିବା ଏଇଠୁ।
In 800 meters, turn right onto Grand Trunk Road, Kanpur, Allahabad Highway.
ताला। चलिए चलिए, होटल चलते।
इसे बोलते हैं, मैं भाई भैया खर्चा वर्चा दूंगा ना, हमको हराम का पैसा नहीं।
नहीं, हमको हराम नहीं चाहिए।
नहीं भैया, कोई बात नहीं, आप मेहनत करो आपका।
है कि नहीं?
हाँ।
जो कहे 500 चाहिए नाव का ये चाहिए वो।
In 400 meters, turn right onto Grand Trunk Road.
इधर से घुमाना है?
हाँ, बस राइट राइट राइट, बस बस।
अच्छा, लेफ्ट साइड घूमना है।
हाँ, इस वाली बगल में होटल है।
अच्छा, इस बगल में होटल है, नहीं?
ତୁଠ କୋଉଟା ଯୋଉଠି ବୁଡ଼ ପଡ଼େ।
2-4 କିଲୋମିଟର। ଆମେ ଗୋଟେ ଅଟୋ ନା ପଳେଇବା ଆମ, ଏତିକି ବୁଲୁଥିବୁ ଆମେ।
यहीं पर मिल जाएगा ना?
हाँ, ये होटल है कॉन्टिनेंटल, ये कॉन्टिनेंटल।
पता कर लीजिए, ना मिलेगा रूम तो बताइएगा, दूसरे होटल में चलेंगे हम लोग।
हाँ।
छोड़ देंगे जरूर, ठीक है।
अच्छा, ठीक है। अच्छा, ठीक है, आप 2 मिनट वेट कर दीजिए, हम बात करके आते हैं।
ठीक है, मैं खड़ा हूँ।
हाँ, 2 मिनट भैया, बैठिए।
ठीक है।
ଯା।
ଫୋନଟା।
ଫୋନଟା ପଛପଟେ ଅଛି, ପଛପଟେ ଅଛି। ଏଇଠି ଥିଲା ବା ଫୋନଟା, ଏଇଠି ଅଛି ଭାଇ। ଚାଲ, କଥା ହେଇନା ଆସିବା ଆମେ। ଆମର ଭାଇ ଜଣେ ଅଛନ୍ତି ଏଠି ୟୁପିରେ, ଯେଉଁମାନେ ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ହେଲ୍ପ କରୁଛନ୍ତି। କ'ଣ ପାଇଁ ନା ରାତିରେ ଆମେ କୁଆଡ଼େ ଫଟକିବୁ ବୋଲି ସେ ହେଲ୍ପ କରୁଛନ୍ତି ଆମକୁ। ଲୋକାଲ ସେ ଅଟୋ ଚଲାନ୍ତି, ତ ବହୁତ ହେଲ୍ପଫୁଲ୍ ଭାଇ। ସମସ୍ତେ ବି ଖରାପ ଭାବିବେନି, ବହୁତ ଭଲ ଲୋକ ଅଛନ୍ତି। ଆଉ ସମସ୍ତେ କୁହନ୍ତି ଖରାପ, ମାନେ ଖରାପ ଲୋକ, ମାନେ ଯାତ୍ରା ହୁଏ, ଏତେ ବଡ଼ ଯାତ୍ରା ଯଦି କିଛି ଇଏ ଥାଏ ତ କିଛି ଥାନ୍ତି। ଚାଲନ୍ତୁ ଯିବା ଗୋଟେ ରୁମ୍ ଦେଖି। चेकआउट कितने बजे आपका?
कितने बजे आएगा?
पता नहीं, एक ही आपका 24 24 our है या कितना है आपका? अच्छा, खाना वगैरह सब कुछ मिलता है?
खाना वगैरह नहीं मिलता सर।
खुले और क्या मिलता है? अच्छा, ये रूम है, मतलब ये।
कितने लोग हैं आप लोग?
हम पांच लोग हैं।
पाँच लोग।
होते होते ये छोटा है, पूरा छोटा है। और ये वाला क्या है? और ये गद्दा? अच्छा, वही तीन ठो रूम है।
वो हम लोग के लिए।
अच्छा, कितना रुपया लेंगे बताइए मेरे।
कौन सा लेंगे पहले बताइए आप।
ये वाला देंगे तो देंगे, और क्या।
ये वाला?
हाँ।
तो छः लोग, पाँच लोग हैं। सर से बात कर लेते हैं, आपको बताते हैं।
कितना रुपया?
सर से बात करके फर्स्ट फ्लोर से बता रहे हैं।
पांच लोग रहेंगे, कंफर्टेबल से दो रूम देंगे तो क्या कितना लेंगे एक रूम?
चेकआउट कितने बजे होगा आपका सर?
चेकआउट 24 घंटे आपका है ना?
हाँ।
हाँ, 24 घंटा तो कल इस टाइम होगा चेकआउट, 24 घंटे, 24 our होगा। ଗାଇସ୍, ଏଇଠୁ ବି ଆମର କ୍ୟାନସେଲ୍ ହେଲା। କ'ଣ ପାଇଁ ନା 10,000 ଟଙ୍କା ଗୋଟେ room. Oh my God, very expensive. 10,000 ଟଙ୍କା କ'ଣ?
पड़ता तो नहीं पड़ता रोज
ସିନା କଥା ହେଉଛନ୍ତି କି କମ୍ ରେଟ୍ କରିବେ ବୋଲି। ଭାଇ, ଗୋଟେ କଥା କହୁଛୁ, ଆମେ ବାହାରୁ ଆସୁଛୁ ବୋଲି ଆମେ କ'ଣ ଏମିତି ଠକିବୁ ନା କ'ଣ? 10,000 ଟଙ୍କା କହିବ କ'ଣ? ଓଡ଼ିଶା ଗାଡ଼ି, ଓଡ଼ି ଗାଡ଼ି ବୋଲି କ'ଣ 10,000 ଟଙ୍କା? ଭାଇ, ପଇସା କ'ଣ ଗଛରେ ଫଳୁଛି? 10,000 କ'ଣ ଦେଇ ହେବ? ଯାହା କାଟାକୁଟି କରି ରହାଯିବ ତ ରହାଯିବ, ନହେଲେ ନାହିଁ। ଆଉ କ'ଣ? ଭାଇ ରାଜି ହେଇଗଲା ଅଳ୍ପ ଟିକେ ରେଟ୍ରେ। ବହୁତ ତଥାପି ବହୁତ ମେହେଙ୍ଗା ଅଛି। ତମକୁ ଆଉ ଟିକେ ଘର ସେ ଅଛନ୍ତି କହୁନି, ତଥାପି ବହୁତ ମେହେଙ୍ଗା ଅଛି। ରାତିରେ କେଉଁଠି ଭଟକିବୁ ବୋଲି ତଥାପି ଏତେ ମେହେଙ୍ଗା ରହିବାକୁ ପଡ଼ୁଛି। ବହୁତ ମେହେଙ୍ଗା ଅଛି ୟାର। ପର୍ ନାଇଟ୍ ଛୋଟ ଛୋଟ ରୁମ୍ 10,000।
और आप लोग को दो कमरा दिया जा रहा है, ठीक? ओके।
ହଁ।
दो।
ରେଡ଼ି ରେଡ଼ି ରହ ତ। ଟଏଲେଟ୍ କୋଉଠି? ଟଏଲେଟ୍ କୋଉଠି ତୁମର ଭାଇ? भाई, तुम्हारा टॉयलेट किधर है?
टॉयलेट सामने आइए सर।
क्या सामने? कौन सा ये?
Sir, toilet.
ये एक ही है?
Okay, third floor, first floor.
अच्छा, ऊपर भी है।
हाँ, यहाँ भी है, थर्ड फ्लोर जाइए।
ସେ କହୁଛି କାର ଚାବିଟା ଦେଲେ ସେ ହେପଟେ ଲଗେଇବେ। ସେ କହୁଛି ହେପଟେ ଲଗେଇବ କାର।
और गाड़ी आप लोग वहाँ से कर दीजिए।
ये किधर का घर है?
हाँ, अपना ही है, ठीक है। चाहे वहाँ लगा दीजिए या चाहे हाँ, वहाँ लगा दीजिए।
वहीं लगा दीजिए।
I no problem, okay.
ଠିକ ହେ। ଆମେ ଏଠି ବସି ଜାଣିନା ଭାଇ, ବୁଝେଇ ହଉନି କାହାକୁ ଏଟା କିଛି।
ଲୋକେସନ ଦେଖିଲୁ ତ?
ଲୋକେସନ ମୁଁ ଦେଖିଛି, ଚାଲ।
अरे शाकाहारी पचास।
ଶାକାହାରୀ, ମାଂସାହାରୀ ପଚାର ପଚାର।
वेज खाना और शाकाहारी बोला।
ଏ ଯାହା ଖାଇବା ମିଳୁଛି ଖାଇଦବା ଆଗ। ଯାହା ଖାଇବା ମିଳୁଛି ଖାଇଦବା, ତାହେଲେ 12ଟା ବାଜିଲାଣି।
हाँ? नहीं, चिकन विकन नहीं।
नहीं चाहिए, वो नहीं चाहिए, वो वेज चाहिए पूरा।
हाँ, सब्जी वाला ही चाहिए।
ଭାଇ ମାନେ ଗୋଟେ ଖାଇବା ଟିକେ ମିଳୁନି, ଭୋକ ପ୍ରବଳ, ଖାଇବା ନାହିଁ ଭାଇ, ଦୁଃଖ ପ୍ରବଳ ଏଠି। ଖାଇବାରେ କଣ ଅଛି କି भैया? कुछ है खाने के लिए?
राइस मिलेगा, राइस।
और क्या है?
राइस, दाल।
और?
पप्पू।
अच्छा, चलियो, राइस डाल दियो, जहाँ अच्छी दे दियो। हाँ, छोड़ देना हमको तो। आप बैठ जाओ, हमें एक ही बार में दे देगा आपको पैसा, एक ही बार में। बैठ जाओ। 150 ଟଙ୍କା। ଏ ଭାଇ, ଯୁଆଡ଼େ ଖାଇବ 150 ଟଙ୍କା, 150 ଟଙ୍କା, ସବୁ ଜିନିଷ 150 ଟଙ୍କା। ଭାଇ, କ'ଣ ଖାଇବ ତ ଖାଇବ କ'ଣ? ଏ ସବୁଠି 150 ଟଙ୍କା। ଆଁ? ସେଇଠି ପଚାରୁଛି କ'ଣ ଅଛି, ଏଠି ପଚାରି ଦିଏ କ'ଣ ଅଛି କ'ଣ ନାହିଁ। ଏଠି ବି ଗୋଟେ ମାଉସୀ ଜଣେ ଦୋକାନ ଖୋଲିଛନ୍ତି ବୋଧେ। ଭାଇ, ବାହାରକୁ ଆସିବ ସିନା, କିନ୍ତୁ ଖାଇବା ପ୍ରୋବ୍ଲେମ୍ ବହୁତ ରହିବ। ମାନେ ସେଇଥିପାଇଁ ଆପଣ ନିଜ ସେଫ୍ଟିରେ ନିଜେ କ'ଣ ନେଇକିନା ଆସିଥିବେ ଭାରି ଖାଇବା ପାଇଁ, କିନ୍ତୁ ଆମେ ରାସ୍ତାରେ ଖାଇଦେବା କଥା। हाँ, ये खाने के लिए कुछ है क्या भैया?
हाँ, बिरयानी बन रही है।
बिरयानी बन रहा है और कुछ?
राइस।
राइस बिरयानी, राइस बिरयानी एक काम। और कुछ है क्या?
और सब्जी चावल है।
सब्जी चावल कितना रुपया?
50 रुपए फुल।
देखिए आपको।
हाँ? रोटी नहीं बनी।
सब्जी चावल कितना? देखिए, सब्जी कौन सा है?
आलू, मटर, टमाटर।
दिखाओ, दिखाओ थोड़ा, दिखा दो थोड़ा। और ये सब्जी है, ये सब्जी है तो। अच्छा, 50 रुपया प्लेट। अच्छा, एक मिनट। ଏଠି ସବଜି ଚାଉଳ ଅଛି 50 ଟଙ୍କା ପ୍ଲେଟ୍, ଏଠି 150 ଟଙ୍କା ଭାତ ଡାଲି। ଭାଇ, ଭାତ ଡାଲି ଟିକେ ଖାଇବ, 150 ଟଙ୍କା ଦେବ। ହଉ, ଯାହା କରୁଛ କର, ଆଉ ପ୍ରଭୁଙ୍କ ସ୍ଥାନକୁ ଆଇଛୁ ଯେହେତୁ ଯାହା କରିବେ କର। ହଉ ଛାଡ଼, କିନ୍ତୁ ଏଇଟା ନିଜ ମନପସନ୍ଦର ଖାଇବା ମିଳିବ ନାହିଁ ତ। ଦେଖି ନା ସବୁବେଳେ ଖାଇବେ ଟିକେ ପ୍ଲିଜ୍। ଆଉ 150 ଟଙ୍କା ଥାଳି ହେଲା ଭାରି ସାଙ୍ଗମାନେ, ଦେଖନ୍ତୁ, ଏଇଟା 150 ଟଙ୍କା ଥାଳି, ଶୁଖା ଶୁଖା ଭାତ, ଏଟା ତରକାରୀ ଟିକେ, ଡାଲି ଟିକେ ଆଉ ଆଳୁ ଝୋଳ। ଆମ ଆଡ଼େ ଏଇଟା ପୁରାଟା 30 ଟଙ୍କା ମିଳିବ। ଏ ଟେଷ୍ଟ ନେବେ।
ओ भाई साहब, प्याज नहीं, प्याज।
प्याज नहीं, मूला हो गया, मूली।
मूली।
हाँ, ये लहसुन प्याज बगैर खाना है, बिना मिर्च का सारा खाना है।
और सब्जी कुछ नहीं होगा?
मटर पनीर है, पालक पनीर है, शाही पनीर, पनीर बटर मसाला।
पनीर बटर मसाला।
कितना?
दो दे दो।
दो दे।
दो प्लेट।
ଡାଲି ଖାଇବା ଗଲା ପରେ ଖାଲି ପେଟ ଖାଲି ଜଳୁଛି। ବେଳାରେ ଏମିତି ଖାଇବା ଖାଇଥିଲି, ଜଳିଲା ପୁରା। ଏନେ ବି ଜଳୁଛି। ମାନେ ଏପଟେ ଖାଇବା ଟିକେ ବହୁତ ଅଲଗା ଆଉ ବହୁତ ସ୍ପାଇସି ବି, ମାନେ ଏତେ ବି ରାଗ, ମାନେ ଏତେ ଲଙ୍କା ଗୁଣ୍ଡ ପକାଉଛନ୍ତି, ମୁଣ୍ଡ ଖରାପ। ଆଉ ଏବେ ତ ବାଜିଲାଣି ରାତି କେତେବେଳେ, ଟାଇମ୍ ଦେଖୁଛି ଆପଣଙ୍କୁ କେତେବେଳେ ଆମେ ଖାଇଲୁ, 12ଟା 16 ହେଲାଣି। ଆମେ ଏଇନେ ଖାଇଲୁ ଜଷ୍ଟ। କ'ଣ ବି କରିପାରିବୁ ଆଉ ମିଳିଲାନି, ରାସ୍ତାରେ ଭିଡ଼ ପ୍ରବଳ ଥିଲା, ସବୁ ଥିଲା। ଚାଲ, ଏବେ ବାହାରିଲୁ ଆମେ ରୁମ୍କୁ, ପୁଣି ରୁମ୍କୁ ଯାଇନା ଶୋଇବୁ। ତ କାଲି ସକାଳେ ଦେଖାହବ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଯାଉଛୁ। କାଲି ଖାଲି ଏଠିକି ଆଇବାର ରିଜିନ୍ ହେଉଛି ଗୋଟେ ଜିନିଷ, ଯେଉଁଟା ସମସ୍ତେ ଅଲ୍ ଓଡ଼ିଶାବାସୀ, ସରି, ଅଲ୍ ୱାର୍ଲଡ, ମାନେ ଆମ ଇଣ୍ଡିଆ ଲୋକ, ୱାର୍ଲଡର ବି ଯେତେ ସବୁ ଲୋକ ସମସ୍ତେ ଆସୁଛନ୍ତି, ସେଇଥିପାଇଁ ଖାଲି ଆମେ ଆସିଛୁ। ମହାପ୍ରଭୁଙ୍କ ଦର୍ଶନ ଟିକେ ହେଇଯିବ। ଖାଇବା ଫାଲତୁ ଖାଇବା। ମାଣିକ ଭାଇ କହୁଥିବେ ଦୋକାନରୁ ଟିକେ ଭିଡ଼ିଓ କରିଦିଅ ହବ। ଖାଇବା ଦେଖିନା ଭାଇ ହେଇଗଲି ଭାଇ, ଫାଲତୁ ଖାଇବା ଭାଇ। ଭାଇ, ସତ କଥା ଭାଇ, ଯୋଉଟା ଜିନିଷଟା ଜିନିଷ, କିନ୍ତୁ ବାହାରକୁ ଆଇବ ସାଟିସ୍ଫାଏ କରିବାକୁ ପଡ଼ିବ। କିନ୍ତୁ ଏତେ ବି ଭାଇ, ଏତେ ବି ଚିପ୍ ଖାଇବା ଦିଅନି ଲୋକମାନଙ୍କୁ। ପଇସା ନେଉଛ ଭାଇ 150 ଟଙ୍କା ନେଉଥିଲେ, ତିନିଟା ଜିନିଷ ଦେଉଛ କିଛି, କିନ୍ତୁ ଦିଆ ନାହିଁ ଖାଇବା ହେଲା 150 ଟଙ୍କା ନିଅ, କିଛି ମନେ ନାହିଁ, କିନ୍ତୁ ଖାଇବା ଟେଷ୍ଟ ହେବା ଦରକାର, ଟେଷ୍ଟ ଭଲ ଲାଗିବା ଦରକାର। ଗୋଟେ ଆଣିକି କହୁଥିବ ଦୋକାନ ମାଲିକଟା ଏଇଟା ଦେଖନ୍ତୁ ଗାଇସ୍, ସେ ହେଉଛନ୍ତି ଦୋକାନର ଓନର୍। ଟିକେ ଆମର ଖାଇବା ଆମକୁ ଦେଉଥିଲେ, ଭଲ ଖାଇବା ଲାଗିଲାନି ଏତେ ଭାଇ, ଲାଗିଲାନି।
କ'ଣ କରିବା? ମୁଁ କହୁନି, ମୁଁ ଜାଣିନି କି ଦଲୁଆ କୋଉଠି ଭଲ ଥିବ କି ନାହିଁ, କିନ୍ତୁ ଏଇଠି ମୁଁ ଖାଇଲି, ଭଲ ଲାଗିଲାନି। ବେଳେ ଯୋଉଠି ଖାଇଲି ସେଠି ଭଲ ଲାଗିଲା, ଲିଟରାଲି କିଛି ଭଲ ଲାଗିଲାନି। ଆଜି ଦିନଟା ହିଁ ପୁରା ମୋତେ ଲାଗୁଛି ଖାଇବା ଯୋଉଠି ଖାଉଛୁ ଟୋଟାଲି କିଛି ଭଲ ନାହିଁ। ଆଉ କୋଉଠି କୋଉଠି ଥାଇପାରେ, ଭଲ ଜାଗା ଥାଇପାରେ, କିନ୍ତୁ ଆମେ ଜାଣିପାରିଲୁନି। ଆମକୁ ଅଟୋ ବାଲା ନା ଏଇଠି ଛାଡ଼ିଦେଲା। କ'ଣ କରିବା ଆଉ, ଭାଗ୍ୟ ଖରାପ ଥିଲେ ଯାହା ହୁଏ ଆଉ। ହଉ, ଦେଖାଯାଉ କାଲି। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲ ଜାଗା ଟିକେ ଖାଇବା ଟିକେ ମିଳୁ। କିଛି ଇଏ ନାହିଁ, ଖାଇବା ଟିକେ ଖାଲି ଭଲ ମିଳିଯାଉ, ଶାନ୍ତି ଲାଗୁ ପେଟ। ଏଇନେ ପୁରା ପେଟ ମୋର ଜଳୁଛି, ପୁରା ଅଲଗା ଲେବୁଲ ଜଳୁଛି ପେଟ। ମାନେ କଥା କହିଲେ ବି ମୋତେ ପୁରା ପେଟ ପୁରା ଇଏ ଲାଗୁଛି। ହଉ ଗାଇଜ୍, ଆଜି ପାଇଁ ଏତିକି, ଗୁଡ୍ ନାଇଟ୍। ଆମେ ଏବେ ପୁଣି ଥରେ ସେଇ ଟୁକ୍ ଟୁକ୍ରେ ପଳେଇବୁ ରୁମ୍ ଠିକି। କାଲି ଦେଖା ହେବା, କାଲି କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଟାଟା ଗାଇଜ୍। ମାନେ ହେଇଥିବ ଖାଇବା, ଗୁଡ୍ ନାଇଟ୍ କହିଲେ ଯେତେବେଳେ ଏଇନେ ଆଉଥରେ କହୁଛି, ସେଥିପାଇଁ ହେଇଥିବ ଖାଇବା 900 ଟଙ୍କା। ଆମେ 4 ଜଣ ଖାଇଲୁ ଭାଇ, କ'ଣ କରିବା?
ସବୁ କରେ ହତାଶ ହେବାକୁ ଆସିବନି।
ସବୁ ପରେ ହତାଶ ହେବାକୁ ଆସିବନି, ସତ କଥା ଭାଇ। ଆଉ ମାନେ ଗୋଟେ ବିହେଭିଅର ନାହିଁ ଲୋକର। ମାନେ ଲୋକ ଖାଇବେ କ'ଣ କ'ଣ ନାହିଁ, ବିହେଭିଅର ନାହିଁ। 900 ଟଙ୍କା ଲିଟରାଲି ଏତିକି ଖାଇଲୁ, 900 ଟଙ୍କା ଭାଇ, 900 ଟଙ୍କା ଏତିକି ଖାଇଲୁ। ଭାବନ୍ତୁ, ଯଦି ଡାଲି ଟିକେ ଏକ୍ସଟ୍ରା ଆଣିଲ 100 ଟଙ୍କା, ଭାତ ଟିକେ ଏକ୍ସଟ୍ରା ଯଦି ଆଣିଲ 100 ଟଙ୍କା, ସବଜି ଟିକେ ଏକ୍ସଟ୍ରା ଆଣିଲ 100 ଟଙ୍କା। ତ ଏଇଟା ଭାଇ ରୁମ୍ ମାନେ ଏମିତି ତ ରଖିବା କଥା ନୁହେଁ। ଏବେ କିଏ ଯାଉଛି କି? क्यों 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 जा रहा है ଭାଇ? ଏମିତିଆ କରିବା କଥା ନୁହେଁ। ହଉ, ଆଜି ପାଇଁ ଏତିକି, ଗୁଡ୍ ନାଇଟ୍।